ଭବ ଏ ପ୍ରଭୁ ଦେଖା ଦେ। କରୋନା ଟାଇମରେ କିଛି ମିଳୁନି।
ମିଳିବ, ମିଳିବ। ଅନାମିତା।
କୁଆଡେ ଅନେଇବା କହୁନା, କହିଲେ ସିନା ଜାଣିବା।
କିରେ ନାତି, କୁଆଡେ ନେଇଛୁ କି ତୁ?
ଦେଖେ କୋଉ ପାଖକୁ ଅନେଇବା?
ସେ ପାଖକୁ ନା।
ଏଇ ଦକ୍ଷିଣ ପାଖକୁ?
ବିଜେ ହୋଇଛନ୍ତି।
ଓହୋ, ଠାକୁର ଅଛନ୍ତି। ହେଲା, କଣ ହେଲା ଦେଖିବା।
ଠାକୁର ଅଛନ୍ତି କୋଉଠି? ଏଇଠି ତ ହଉଛି ଏଟା କଣ କାକୁଡି ହଉଛି ଆମର ହେଇଛି।
କଥା ବନ୍ଦ କର, କଥା ବନ୍ଦ କର।
ଚାହାଲ ମିତ।
ଅନାଲୋ ମିତ, ଅନା।
ଚାହା ଚାହା ଚାହା।
ଚକାଡୋଳା ବସିଛନ୍ତି ଅନା।
ଚକା ନେତ୍ର ଛୋଟ। ଭାଇ ଭାଇ ସଙ୍ଗତରେ ନାଇଁ ପ୍ରଭୁ ଜଗନ୍ନାଥ ଯାଉଛନ୍ତି ମାଉସୀ ଘରକୁ।
ସତେ?
ହଁ।
ଆଚ୍ଛା, ଦେଖିବା କେମିତି ଯାଉଛନ୍ତି।
ଭାଇ ଭଗ୍ନୀ ମତେ। ପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି।
ଚାରି ଦ୍ୱାର।
ହଁ।
ଆମର ସମସ୍ତଙ୍କର ଗୋଟିଏ ଦ୍ୱାର ହେଲା, ତମ ଚାରି ଦ୍ୱାର।
ପ୍ରଭୁଙ୍କର ଚାରୋଟି ଦ୍ୱାର।
ସେ ପ୍ରଭୁ ବୋଲି ଚାରି ଦ୍ୱାର।
ହଁ।
ଦେଖିବା।
ତାହେଲେ କହୁଛି ଶୁଣ।
କହିଲ।
ଆରେ ବାଉଳା ମନ, ବାୟା ନ ହେଇକି ଏବେ ଟିକେ ପ୍ରଭୁଙ୍କ ଧ୍ୟାନ ଉପରେ ରହି।
ଦ୍ୱାରକୁ ମାରି ଚାଲ।
ହଁ।
ହେଲା ହେଲା ହେଲା।
ପୂର୍ବ ଦ୍ୱାରେ ଉଭା କେଶରୀ, ପଶ୍ଚିମରେ। ଆରେ ମନ, ପ୍ରଭୁଙ୍କର ତିନୋଟି ଦ୍ୱାର ଗଲା, ଆଉ ଗୋଟିଏ ଦ୍ୱାର କୋଉ ଦ୍ୱାର ରହିଲା ଜାଣିଛ? ଦେଖିଆ କହିଲ, ଏତେ ଦିନ ହେଲା ମୋ ସାଙ୍ଗରେ ଯାଉଛ, ଜାଣିପାରୁନ?
ନାଇଁ, ପିଲା କହିଦବ, କହିଦବ।
କହିଦେବେ ତାହେଲେ କହିପାରୁନ। ଦକ୍ଷିଣ ଦୁଆରେ ଠିଆ। ପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଯେବେ ଯିବ ସେଇଠି ନିଶ୍ଚୟ ତମର ମରଣ ହେବ।
ତାହେଲେ ଆମେ ମରିବୁ କାହିଁକି, ଯିବୁ କାହିଁକି? ଆଉ ଯିବାନି ବଡଦାଣ୍ଡକୁ କେବେ।
ହଁ।
କାହିଁକି ଯିବୁ, କାହିଁକି ମରିବୁ?
କୃଷ୍ଣଙ୍କ ପାଖରେ ପଡିଲେ ପ୍ରାଣ ଯିବ।
ଯିବାନି।
ହଁ।
ତାହେଲେ ଯଦି ମନରେ ଭକ୍ତି ଥିବ, ତାହେଲେ ତମେ ଯାଇପାରିବ।
ଲୁଗା ପିନ୍ଧି ଆସୁନି, ମୋବାଇଲ ଫୋପାଡ଼ି ଦେଇ ଭାଙ୍ଗି ଦେଇ ପଳେଇବି।
ହଁ।
ଚାଲ, ଭକ୍ତିରେ ଚାଲ।
ଚାରି ଦ୍ୱାରେ ଯେବେ ତୁ ଯିବୁ କିନ୍ତୁ ମୁଖେ। ଚାରି ଦ୍ୱାରେ ଯେବେ ତୁ ଯିବୁ, ତମ ପାଇଁ ସବୁ ଫାଟକ ବନ୍ଦ ହେଇଯାଇଛି।
ଫାଟକ ବନ୍ଦ ହେଇଯାଇଛି।
ହଁ।
ସତେ?
ହଁ।
ଯିବା ନା, ଠେଲି ପେଲିକି ପଳେଇବା।
ବର୍ତ୍ତମାନ ପରା କରୋନା ଫାଟକ ବନ୍ଦ ହବାକୁ ବାଧ୍ୟ।
ନା ନା, କରୋନା ଫାଟକ ଯିଏ ଆସିଲେ ବି ପ୍ରଭୁଙ୍କ ଯଦି ନାମ ନେଇଥିବ କିମ୍ବା ଭକ୍ତ ଯଦି ହେଇଥିବ, ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ପାରିବ।
ପ୍ରଭୁ ତ କରୋନା ହେଇଯାଇଛି ଆଉ।
ତମେ କେହି ନ ପହଞ୍ଚିଲେ ମୁଁ ପହଞ୍ଚିବି।
ଅଟକ ଚାର ଫାଟକ। ପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ଭଗବାନ ଜଗତର ମାତା, ସେ କାହିଁକି ପ୍ରଭୁଙ୍କ ପାଖରେ ରହିଲେନି ଜାଣିଛ?
କାହିଁକି ରହିଲେନି?
ତାଙ୍କୁ ଅଲଗା ପଡି ଯାଇଥିଲେ।
କାହିଁକି ଦେଇଥିଲେ କହୁନ?
ତାଙ୍କର ରାଜଜଟକ ପଡି ନଥିଲା।
ଗଣନା ଠିକ ନଥିଲା।
ତାଙ୍କର ଗଣନା କରିନଥିଲେ ବୋଧେ।
ହଁ, ତାହେଲେ ଟିକେ ଲୟ କର।
ଦିଅ, ଧ୍ୟାନରେ ଚାଲ।
ଅନା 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 ଲମିତ ଲକ୍ଷ୍ମୀ ସଙ୍ଗେ।
ଅନା ଅନା
ଏ ମିତ, ତମେ ସେ ପାଖକୁ ଅନାଅ, ତମକୁ ଏ ପାଖକୁ କହୁଛି, ତମେ ଅନାଇବ।
ଠାକୁରଙ୍କ ପାଖରେ ନାହାନ୍ତି, ପ୍ରକୃତରେ ଭାଇ ଅଛନ୍ତି, ଭଉଣୀ ସୁଭଦ୍ରା ଅଛନ୍ତି।
ଅନା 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 ଲମିତ। କିଏ ଲେଖିଛନ୍ତି ଜାଣିଛ? ନୟାଗଡ଼।
ନୟାଗଡ଼ ମାଟି।
ହଁ, ନୟାଗଡ଼ ମାଟି। ଜଗନ୍ନାଥ ଦାସ ଲେଖିଛନ୍ତି।
କୀର୍ତ୍ତନ ଗାୟକ।
କୀର୍ତ୍ତନ ଗାୟକ।
ଭାଗବତ ପ୍ରଧାନ।
ଭାଗବତ କୀର୍ତ୍ତନ ଗାୟକ ଭାଗବତ ପ୍ରଧାନ ଏଇ ଗୀତ ଟିକେ ଲେଖିଛନ୍ତି ନୟାଗଡ଼।
ହେଲା ହେଲା। ଆଚ୍ଛା।
ଭାଗବତ ଭାଳେ କବି ଭାଳେ, ଭାଗବତ ଭାଳେ କବି ଭାଳେ, ସତେ ହେଁ? କି ନା ମିଛ?
କଣ ହେଇଥିଲା?
ସତ ଏଇଟା। ସତେ ନା କଣ?
ସତ।
ପଢି ନଥିଲା କି?
ନଦିଆ ନବଦ୍ୱୀପ ଗୌରଚନ୍ଦ୍ର କି, ରାସ ବିହାରୀ ଶ୍ରୀ କୃଷ୍ଣଚନ୍ଦ୍ର କି, ରାସ ବିନୋଦିନୀ ମା ରାଧାରାଣୀ କି, ଦେବ ଦେବ ମହାଦେବ କି, ମା ବ୍ରାହ୍ମଣୀ ଦେବୀ କି, ମା ମଙ୍ଗଳା ଠାକୁରାଣୀ କି, ମା କାଳିକା ଠାକୁରାଣୀ କି, ମା ପ୍ରଗଳା ଠାକୁରାଣୀ କି, ମା ବୁଢ଼ାବୁଢ଼ୀ ଠାକୁରାଣୀ କି, ମା ଭଟାରିକା କି। ବୋଲ ଆନନ୍ଦ ଏକ ବାର। ନମସ୍ତେ, ଶୁଭ ସନ୍ଧ୍ୟା, ନମସ୍ତେ ସୁଧୀ ଦର୍ଶକ ସମାଜ, ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଆଜି ଏଇ ଶୁଭ ସନ୍ଧ୍ୟା ଶୁଭ ସମୟରେ ମା ମଙ୍ଗଳା ମାତୃମଣ୍ଡଳୀ ସଂକୀର୍ତ୍ତନ, ନରସିଂହପୁର ଡିମିରିଆ
ଜୟ ଜଗନ୍ନାଥ ସ୍ୱାମୀ।
ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ମହାପ୍ରଭୁ ନିତାଇ ଗୌରଙ୍କର ନାମ ସଂକୀର୍ତ୍ତନ। ମହାପ୍ରଭୁ ନିତାଇ ଗୌରଙ୍କର ନାମ ସଂକୀର୍ତ୍ତନ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ ସ୍ୱାମୀ କି।
କୃଷ୍ଣ ଚୈତନ୍ୟ
ରାଧେ ରାଧେ।
ପ୍ରଭୁ ନିତ୍ୟାନନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେଖ ଆସି।